ଦିନଠୁ ଆମେ ଆସୁଛୁ, ଏ ଜାଗା ପୁରା ଟିକେ ଶୂନଶାନ ହେଇଥିଲା, ମାତ୍ର ଅବହେଳିତ ପୁରା ଥିଲା, ଆଉ ଲୋକ ଜାଣିବାଟା ଟିକେ କମ୍ ଥିଲେ। ହେଲେ ମଧ୍ୟ ଇଏ ପ୍ରତ୍ୟକ୍ଷ ମା ଠାକୁରାଣୀ। ଆଉ ଆଙ୍କର ଚର୍ମ ରୋଗ ହଉ କି ଅନ୍ୟ ହଉ, ଏ ପାଣିରେ ଆମର ପଡ଼ିଲେ ସେ ରୋଗ ମୁକ୍ତ ହୁଏ ବୋଲି ଆମେ ଆଗରୁ ବିଶ୍ୱାସ ଅଛି। ଏମିତି କଥା କେହି ଭାବିନଥିଲେ। ଇଏ ଜାଗା ହେଉଛି ପୁରା ବଣ ଜଙ୍ଗଲ ହେଇକିରି ଏ ଜାଗା ଥିଲା। ଏବେ ମାଆଙ୍କୁ କେମିତି ସ୍ୱପ୍ନ ଦେଶ ହେଲା ବୋଲି ଭାବିଲେ, ରାଷ୍ଟ୍ରପତି ଆମର ଆସିକିରି ଯେ ଦେଖିଲେ, ଆମକୁ ବହୁତ ଖୁସି ଲାଗିଲା, ବହୁତ ସୁନାମୟ। ରାଷ୍ଟ୍ରପତି ଆସିବା ପରେ ଯେ ଆମର ଆଉ ଟିକେ ଉନ୍ନତି ହେବ, ଆହୁରି ସୁନାମୟ ହେବ, ଆଉ ଜାଗା ବହୁତ ଏ ଲୋକ ଜାଣିନାହାନ୍ତି, ଜାଣିବେ, ବହୁତ କିଛି ଉନ୍ନତି ହେବ, ବହୁତ କିଛି ଉନ୍ନତି ହେବ, ଆହୁରି ଆଗକୁ ବହୁତ କିଛି ଭଲ ହେବ ବୋଲି ଆମର ବହୁତ ଇଏ ଆଶା ଅଛି।
ଆମର ସାନଖେମୁଣ୍ଡି ବ୍ଲକରେ ରାଷ୍ଟ୍ରପତିଙ୍କ ପାଦ ପଡ଼ିଲା, ଏଇଟା ଆମର ଗୌରବ। ମା କନ୍ଦୁଣୀ ଦେବୀ ରାଷ୍ଟ୍ରପତିଙ୍କ ଇଷ୍ଟ ଦେବୀ, ସେ ଦର୍ଶନ କରିବାକୁ ଆସିଲେ। ପୂର୍ବରୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ 12 କୋଟି ଟଙ୍କା ଅନୁଦାନ ଦେଇଥିଲେ, ସେ ତାର କାମ ଚାଲିଛି। ଆଉ ରାଷ୍ଟ୍ରପତିଙ୍କ ପହଞ୍ଚିବା ପରେ ଆମେ ଭାବୁଛୁ ଏରିଆ ବହୁତ ଡେଭଲପମେଣ୍ଟ ହେବ, କିନ୍ତୁ କାମପତ୍ର ହେବ। ଆଉ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତପ୍ତପାଣି ମା କନ୍ଦୁଣୀ ଦେବୀ, ପୁରା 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 ଅଞ୍ଚଳ ସୁନା ବୋଲି ଆଶା କରୁଛୁ।
ଚାଲିଥିଲା। ତାପରେ ଭଗବାନଙ୍କ ଦୟାରୁ ଟିକିଏ ଟିକିଏ ଏମିତି କମିଟି ଦ୍ୱାରା, ଯେଉଁମାନଙ୍କ ଦ୍ୱାରା ଟିକେ ଟିକେ ଚାଲିଥିଲା। ଆଜି ପର୍ଯ୍ୟନ୍ତ କୌଣସି ଅନୁଦାନ ମିଳିନଥିଲା। ଯେତେବେଳେ ଆମର ବିଜେପି ସରକାର ଆସିଲା, ପ୍ରଭାତୀ ପରିଡ଼ା ପ୍ରଥମେ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ଆସି ପାଦ ଦେଲେ। ଦେଲା ପରେ ଅନୁଦାନ ଗୋଟେ 12 କୋଟି ଟଙ୍କା ଦେଲେ। ଦେଲା ପରେ ସେ ଅନୁଦାନରେ କାମ ଚାଲିଛି। ବର୍ତ୍ତମାନ ପ୍ଲେସ୍ ବହୁତ ସୁନ୍ଦର ଲାଗୁଛି, ଆସ୍ତେ ଆସ୍ତେ କାମ ଚାଲିଛି। ତାର କିଛି ଦିନ ପରେ ମାଆଙ୍କର ଆଶୀର୍ବାଦ ହେଲା, ମହାମୟ ରାଷ୍ଟ୍ରପତି ବି ପଦାର୍ପଣ କରିକି ଆମର ଉପକୃତ ଅଞ୍ଚଳବାସୀଙ୍କର ଆଶୀର୍ବାଦ ଅନୁସାରେ ମାଆଙ୍କର ଉପସ୍ଥିତ ହେଲା। ମା ଉପସ୍ଥିତ କରି କ'ଣ କରିବେ ଏ ସୌନ୍ଦର୍ଯ୍ୟକୁ, ଏ ତପ୍ତପାଣି ପାଇଁ ମା ରାଷ୍ଟ୍ରପତିଙ୍କର ଆଶୀର୍ବାଦ ଥିଲେ ଆମେ ସମସ୍ତେ ଉପକୃତ ହେବୁ। ରାଷ୍ଟ୍ରପତି ଆସିଲା ପରେ ଆମେ ଯାହା ଭାବିଥିଲୁ ତାର 5 ଗୁଣ ଅଧିକ ହେବ ବୋଲି ଆମର ଆଶା ବହୁତ ଖୁସିରେ ଅଛି। ଏ ବିଶ୍ୱ ପୁରା ଚହଟିବ। ଏବେ ରାଷ୍ଟ୍ରପତି ଆସିବା ପରେ ତ ତପ୍ତପାଣିର ମାନ୍ୟତା ଅଧିକା ଯାଇଛି।
କୌଣସି ସରକାର କିଏ ପଇସା ଦେଇନଥିଲେ ଆଗରୁ, କିନ୍ତୁ ପ୍ରଭୁ କେମିତି ତାଙ୍କ ପାଦ ପଡ଼ିଲା ଏଇଠି ମାଆଙ୍କ ପାଖରେ, ମା କନ୍ଧୁଣୀଙ୍କ ପାଖରେ ପଡ଼ିଲା, ତେଣୁ କାମ ଚାଲିଛି। ଏବେ ବର୍ତ୍ତମାନ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିଲେ, ଏବେ ଅଗଷ୍ଟ 4ରେ ଆସିଥିଲେ, ତପ୍ତପାଣି ମା କନ୍ଧୁଣୀ ଦେଇକି ଦର୍ଶନ କଲେ, ପ୍ରଭୁ ନୀଳକଣ୍ଠେଶ୍ୱର ଦର୍ଶନ କଲେ। ଆମେ ଆହୁରି ଭାବିଛୁ ଆଜ୍ଞା, ଏ ଏରିଆରେ ତ ଆଗରୁ କିଛି ନଥିଲା ଆଜ୍ଞା। ବର୍ତ୍ତମାନ ଭଗବାନ ଏବେ କିନ୍ତୁ ତାଙ୍କ କଣ୍ଠରେ ବସିଲା ଆଜି ରାଷ୍ଟ୍ରପତିଙ୍କ କଣ୍ଠରେ, ଆଉ ଟିକେ ଭଲରେ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ଆମେ ମଧ୍ୟ କହିଲୁ ଆଜ୍ଞା, ଆପଣ ଦୟାରୁ କେମିତି ଆଉ ଟିକେ ଭଲ ଉନ୍ନତି, ପର୍ଯ୍ୟଟକ ବହୁତ ଆସୁଛନ୍ତି, ବାହାର ଲୋକ ବହୁତ ଆସୁଛନ୍ତି, ଏ ରହିବା ବହୁତ ଅସୁବିଧା ହେଉଛି, କିନ୍ତୁ ଆଉ ଟିକେ ଉନ୍ନତି ହେବ ପାଇଁ ଆମେ କହିଲୁ। ନିଶ୍ଚୟ ଆଜ୍ଞା, ଭାବିଛୁ ଆଜ୍ଞା, ନିଶ୍ଚିତ ଭାବରେ ରାଷ୍ଟ୍ରପତି ଯାଇଥିଲେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରୁଛୁ।
ଆମେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପିଆର କରି।